ବଲାଙ୍ଗୀର ଦେଓଗାଁରେ ରେଳଧାରଣାରୁ ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ହତ୍ୟା ପରେ ରେଳଧାରଣାରେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ। ତେବେ ଯୁବକ ଜଣକ କିଏ, କେଉଁଠୁ ଆସିଥିଲେ, କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ରେଳଧାରଣା ନିକଟରେ ଏକ ଧାନ ଖଳାରେ ରକ୍ତ ପଡ଼ିଥିବା ବେଳେ ଖଳାରୁ ରେଳଧାରଣା ଯାଏ ପଡ଼ିଛି ରକ୍ତ ଛିଟା। ଏନେଇ ଏହାକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିବାର ଅଭିଯୋଗ ହେଉଛି। ଘଟଣାସ୍ଥଳରେ ଦେଓଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।
ପ୍ରକୃତରେ ଜଣାପଡ଼ୁଛି ଯାହା ପାଖେ ଗୋଟେ ଖୋଲା ଅଛି, ଚଟାଣ, ପଥର ଚଟାଣ ଅଛି, ସେ ଜାଗାରେ ବହୁତ ବ୍ଲଡ଼ ପଡ଼ିছে। ଆଉ ସେ ବ୍ଲଡ଼କେ ବାଲି ଦେଇକରି ପୋତା ହେଇଛେ, ଯେନେ ବ୍ଲଡ଼ ପଡ଼ିছে ଜଣା ନାଇଁ ପଡ଼ବାର୍, କିନ୍ତୁ ପଡ଼ିଛେ। ଆଉ ସେହି ଜାଗାରୁ ବ୍ଲଡ଼ ପୁରା ଛିଟକି କରି ସିଧା ରେଲ୍ ଲାଇନ୍ ତକ ଆସିଛି ଧାରାବାହିକ ଭାବରେ। ଜଣାପଡ଼ୁଛେ ନିଶ୍ଚିତ ମର୍ଡ଼ର କରାହେଇଥିବା ଆଉ ସେଟାକେ ଆତ୍ମହତ୍ୟାର ରୂପ ଦେବା ଲାଗି ଆସାମୀମାନେ ଚେଷ୍ଟା କରିଛନ୍ତି, ଯେଉଁମାନେ ହତ୍ୟାକାରୀମାନେ। ତ ଏତ୍କି ବେଲେ ତକ୍ RPF ପହଞ୍ଚିବାର ନାଇଁ, ତାହେଲେ ବହୁତ ଲୋକ ସେମାନେ ଖବର ପାଇ ସାରିଲେନ। ଆଉ ଏତାର ଉଚିତ ତଦନ୍ତ କରାଗଲେ ହତ୍ୟାକାରୀ ଧରା ପଡ଼ାଲେ ମୋତେ ଆଶା ଲାଗୁଛି।
ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀରରୁ ମୋ ସହଯୋଗୀ। ନୂତନ, ପରିଚୟ ମିଳିପାରିଲାଣି କି ମୃତକଙ୍କର? ଏବଂ ଯେଉଁଭଳି ଭାବରେ ଯେଉଁଭଳି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯାହା ଅନୁମାନ କରାଯାଉଛି ବା ଯାହା ଅଭିଯୋଗ ହେଉଛି କି ପ୍ରଥମେ ହତ୍ୟା କରାଯାଇଛି, ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି, ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଦେଓଗାଁ ଥାନା ପୋଲିସ ଉପସ୍ଥିତ ରହିଛି। କାରଣ ଯେଉଁଭଳି ଭାବରେ ଖଳାରେ ପ୍ରଥମେ ରକ୍ତ ଛିଟା ଦେଖିଥିଲେ, ସେଠାରେ ରକ୍ତ ପଡିଥିଲା, ତାକୁ ବାଲି ଯୋଗେ ଘୋଡେଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ତାକୁ ଘୋଷାଡି ଘୋଷାଡି ଅଣାଯାଇ ପଟରିରେ ପକାଯାଇଥିବା ଯାହା ଜଣା ପଡୁଛି ଏବଂ ସେଇ ରକ୍ତ ଛିଟା ମଧ୍ୟ ବର୍ତ୍ତମାନ ସେଇ ଅଞ୍ଚଳରେ ପଡିଛି। ତାକୁ ନେଇକି ଦେଓଗାଁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲା। ଏବଂ ବର୍ତ୍ତମାନ ଯଦି କହିବା, GRP ଏବଂ RPF ଯାହାଙ୍କୁ ଅପେକ୍ଷା କରାଯାଇଥିଲା, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଟକୁ ପହଞ୍ଚି ନାହାନ୍ତି। ଏବଂ ଏ ନେଇ ଦେଓଗାଁ ଥାନା ଯେତେବେଳେ ରିପୋର୍ଟ ଦେଇଥିଲେ ଏସପିଙ୍କୁ, ଏସପି ନିର୍ଦ୍ଦେଶ ଦେଇଛନ୍ତି ଏହାର ତଦନ୍ତ ବର୍ତ୍ତମାନ ଦେଓଗାଁ ଥାନା ହିଁ କରିବ। ତ କେବଳ ଡେଡ ବଡିକୁ ଉଠାଇବା ସେ କାର୍ଯ୍ୟକ୍ରମରେ ରହିବେ GRP ଏବଂ ପରବର୍ତ୍ତୀ ସମୟରେ ଦେଓଗାଁ ଥାନା ହିଁ, ଯେହେତୁ ଘଟଣା ସନ୍ଦେହ ଭିତରେ ରହିଛି ଏବଂ ଯେଉଁଭଳି ଭାବରେ ରକ୍ତ ଛିଟା ବିଭିନ୍ନ ସ୍ଥାନରେ ପଡିଛି, ବିଭିନ୍ନ ଯୋଉ ଏଭିଡେନ୍ସ ଗୁଡାକ ନିକଟରେ ମିଳିଛି ପୋଲିସକୁ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରିବ। ଏବଂ ଯାହା ହତ୍ୟା ବୋଲି ଜଣା ପଡିଛି, ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ହତ୍ୟା, କିନ୍ତୁ ଯିଏ ଯାହାଙ୍କ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରାଯାଉଛି, ସେ କୋଉଠୁ ଆସିଲେ, କିଭଳି ଭାବରେ ସେ ଜାଗାରେ ପହଞ୍ଚିଲେ ଏବଂ ସେ ତାଙ୍କ ନାଁ କଣ, ପରିଚୟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ।
ବିଲକୁଲ ନୂତନ, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହେଇନାହିଁ ଏବଂ ଏଇ ଯୁବକ ଜଣକ କିଏ ତାଙ୍କର ପରିଚୟ ମିଳିନି, କିନ୍ତୁ ପୁରା ଘଟଣାକୁ ନେଇକି ଖୋଳତାଡ଼ ଆରମ୍ଭ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଯାହା ସାଧାରଣ ଲୋକମାନଙ୍କର ମତାମତ।